ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ପୁଣି ଭିଡ଼ିଓ ନେଇକି ଆସିଛି, ହସେଇବି। ହଁ, ଆଉ ଜାଣିଥିବେ ତ ମୋ ନାଁ ହେଉଛି ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ଆଉ ସ୍ୱାଗତ କରେଇ ଠିଆ ଠିଆ। ତ ଆଜି ପୁଣି କିଛି ଗୀତକୁ ବାଛିକି ନେଇକି ଆଣି ପୁରା କଢ଼ା କରିଛି, ବସେଇବି। ତୁ ଦେହକୁ ନବନି, ମଜାମସ୍ତି ପାଇଁ ଦେହକୁ ନବ, ଜର, ଥଣ୍ଡା, କାଶ, ବିନ୍ଧା ବିନ୍ଧି କ'ଣ ହବ, ପୁଣି କୋଉଟା କ'ଣ ବିନ୍ଧିବ ମୋତେ କହିବନି। ହଁ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହିବ? ଚାଲନ୍ତୁ। ତ ସାଙ୍ଗମାନେ, ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ଇଲୋ ମା ହଲୁଛି ଲୋ ହଲୁଛି ଲୋ ହଲୁଛି ଦହି ହାଣ୍ଡି, ଇଲୋ ମା ଶିକା ବୋଧେ ଶିକା ବୋଧେ ଶିକା ବୋଧେ, ଆରେ ଯିବ ଛିଣ୍ଡି। ଆରେ ଭାଇ, ତା ଦହି ହାଣ୍ଡି, ତା ଶିକା, ତାର ହଲୁଥାଉ କି ଛିଣ୍ଡୁ, ତୋର କାହିଁ ଏତେ କଥା? ତା ଦହି ହାଣ୍ଡି ହଲୁଛି, ହଲୁଥାଉ। ଆଉ ଦହି ହାଣ୍ଡିଟା ହଲିବନି କେମିତି କ'ଣ ହବ ନା କ'ଣ? ଆଉ ଏଥିରୁ ପୁରା ଜଣା ପଡୁଛି ତୋର ଟିକେ ଦୋଷ ରହୁଛି ସିଆଡ଼ିକା।
ଇଲୋ ମା ହଲୁଛି ଲୋ ହଲୁଛି ଲୋ ହଲୁଛି ଲୋ ଏ ଦହି ହାଣ୍ଡି।
ସାଙ୍ଗମାନେ, ସିଏ ଗୀତ ଗଲା ହେଲା, ଆଉ ଗୋଟେ ଗୀତ ବାହାରିଥିଲା, ସେଦିନ ଚାନ୍ଦିନୀ ରାତିରେ ଏକିକ କଲମ ସାଥିରେ ମା ଡାଲାରେ। ଆଉ ସେ ଚାନ୍ଦିନୀ ରାତି ଭଳିଆ ଆଉ ରାତି ଅଛି? ତମେ କୁହ, ଗୋଟେ ଗୀତ ନାହିଁ, ଚାନ୍ଦିନୀ ରାତି ଥରୁଛି ଛାତି, ବୁଝିପାରିଲ? ସେମିତି ଆଉ କ'ଣ ହେଇଥିଲା ସିନା କହିଲେ ଆମେ ଜାଣିବୁ କ'ଣ ହେଇଥିବ ଚାନ୍ଦିନୀ ରାତିରେ। ସେଇ ଘଟଣା କ'ଣ ଗୋଟା ଘଟିଥିବ। ଆଉ ସାଙ୍ଗମାନେ, ସେଇ ତ ସାଙ୍ଗମାନେ, କ'ଣ ସେତିକି? ସିଏ ତ ଗଲା, ଆହୁରି ପଦ ଅଛି। ତମ ସାଥେ ମୋର ଦେଖା ହେଇଥିଲା ମିଛାଟିଆ ନଈ ତୁଠେ, କହିପାରିବୁ ମୁଁ ଘଟିଥିଲା ଯାହା ଫାଷ୍ଟ ଲଭ୍ ହେଲେ ଘଟେ। ଆରେ ସତ କଥା ବା, ଫାଷ୍ଟ ଲଭ୍ରେ ସବୁ ଏମିତି ଘଟଣା ଘଟିବ, ସବୁ ଅଘଟଣ ଘଟଣା ସବୁ ଘଟିବ। ଫାଷ୍ଟ ଲଭ୍ ଯାହା ଘଟିଲା ଘଟିଲା, ତୁ ନିଛାଟିଆ ନଈଠୁ କାହିଁ ଯାଉଥିଲୁ? ଆଉ ସିଏ ତ ନିଛାଟିଆ ନଈଠୁ ଯାହା ଘଟଣା ଘଟିଥିବ, ଆଉ ସିଏ କ'ଣ ଆଉ କହିହବ? ନୂଆ ନୂଆ ଲଭ୍ କଲ, ପାର୍କ ଯାଇଥାନ୍ତା, ଆଉ କେଉଁଠି ଯାଇଥାନ୍ତ, ନିଛାଟିଆ ନଈଠୁ ଯାଇଥିଲ, ଆଉ ଘଟଣା ଯାହା ଘଟିଛି ଆଉ କ'ଣ କହିହବ? ଖାଲି ଲାଜ ହିଁ ଲାଗିବ। ସାଙ୍ଗମାନେ, କ'ଣ ସେତିକି? ଆହୁରି ଅଛି। ସେଇଦିନୁ ମୋର ପାଠରେ ସାଠରେ ଲାଗୁନାହିଁ ଜମା ମନ। ବୁଝିପାରିଲେ ତ? ସେଇ ଦିନରୁ ସେ ନିଛାଟିଆ ନଈଠୁ ଯାଇଥିଲା, ଆଉ କ'ଣ ସିଏ ପାଠ ପଢ଼େଇଲା ଯେ ଆଉ ସବୁ ପାଠ ହିଁ ମନେ ରହୁନି, ସବୁ ଅପାଠ ମୁଣ୍ଡରେ ପଶି ଯାଇଛି। ଖାଲି ଫଟୋ ଖୋଲି ଦେଖୁଛି, ଫଟୋ କି ଆଉ କ'ଣ କେଜାଣି। ସାଙ୍ଗମାନେ, କ'ଣ ସେତିକି? ଆଉ ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ବହୁତ ପୁରୁଣା ଗୀତ। ଓଡ଼ିଶା ଛାଡ଼ିଲ, ସୁରତରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ମାନେ ଏମିତି ସ୍ତ୍ରୀ ହେବା ଦରକାର। ମୋ କଥା, କିଣା ଗାଡ଼ିଟାକୁ ଯଦି ନିଜ ଗାଡ଼ିଟାକୁ କିଣିକି ଆଣି ଘରେ ଥୋଇକି ଯିବ, ଯଦି ନ ଚଢ଼ିବ, ସୁରତ ପଳେଇଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ସେଇ ନାଇଁ ସ୍ତ୍ରୀ କହିଲା ଗାଡ଼ି ଭଡ଼ାରେ ଚଢ଼, କିଛି ଆପତ୍ତି ନାହିଁ, କିନ୍ତୁ ହେଲମେଟ ପିନ୍ଧୁଥିବ। ହେଲମେଟ ପିନ୍ଧି ଯଦି ନ ଚଢ଼ିବ ଗାଡ଼ି, ଭଡ଼ାକୁ ଭଡ଼ା ଦେବ, ପୁଣି ହେଲମେଟ ପିନ୍ଧିବ ନା। ଯଦି କେଉଁଠି କ'ଣ ଆକ୍ସିଡେଣ୍ଟ ହେଇଗଲା, ପୁଣି ଯେତେବେଳେ ସୁରତରୁ ଫେରିବ, ଘରେ ଥିବା ଗାଡ଼ିଟାକୁ କିଏ ଚଲେଇବ? ଖାଲି କିଣା ହେଇକି ନଷ୍ଟ ହିଁ ହେବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସାଙ୍ଗମାନେ, କ'ଣ ସେତିକି? ସ୍ୱାମୀ ବି କହିଲା, ଘରେ ଗାଡ଼ିଟା ରହିବ, ପୁଣି ସ୍ୱାମୀ ବି ପଦେ କହିଛି, କହିଲା ଗାଡ଼ିଟା ରହିଲେ କଳଙ୍କି ଲାଗିବ, ମଝିରେ ମଝିରେ ତାକୁ ଚଲେଇବ, ଯିଏ ଚଲେଇବ ପ୍ରିୟା ତାକୁ କହିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ। ସତ କଥା, ଦେଖ, ଗାଡ଼ିଟା ରହିଲେ କଳଙ୍କି ଲାଗିବ ନା ଲାଗିବ ନା? ତମେ କ'ଣ ଲାଗିବ? ସେଇଥିପାଇଁ ସ୍ୱାମୀ କହିଲା ଗାଡ଼ିଟା ରହିଲେ କଳଙ୍କି ଲାଗିବ, କାହିଁକି ଲାଗିବ? ତମେ ଚଲଉଥିବ ମଝିରେ ମଝିରେ, ଆଉ ଯିଏ ଚଲେଇବ ତାକୁ କହିବ ବି ହେଲମେଟ୍ ପିନ୍ଧି ଚଲଉଥିବ। ଆଉ ହେଲମେଟ୍ ନ ପିନ୍ଧିଲେ ତ ସବୁ ଅଘଟଣ ତ ଘଟିବ ଆଉ, ବୁଝିଲ ନା? ତାପରେ ରହିଲା ଆଉ ସତ କଥା, ଗାଡ଼ିଟା ରହିଲେ କଳଙ୍କି ଲାଗିବ, ମଝିରେ ମଝିରେ ଚଲେଇବା ବି ଠିକ୍। ଆଉ ତାପରେ ସେ ସୁରତରୁ ଭାଇ ଆସିବ ମୋର, ଗାଡ଼ିଟାକୁ ଦେଖିବ କଳଙ୍କି ଲାଗିଛି, କଳଙ୍କି ଛଡ଼ା ତାକୁ ବାଗା, ତାପରେ ଗାଡ଼ିଟା ଚଲେଇବାକୁ ଇଣ୍ଟରେଷ୍ଟ ଥବ।
ସେଇଥିପାଇଁ କହିଲା, ଗାଡ଼ି ରହିଲେ ପୁଣି କଳଙ୍କି ଲାଗିଲେ ଗାଡ଼ିଟା ବି ଧଡ଼ଧଡ଼ିଆ ହେଇଯିବ ଆଉ ଚଲେଇବା ପାଇଁ ମଜା ଲାଗିବ। ସେଇଥିପାଇଁ କହିଲା, ମଝିରେ ମଝିରେ ତାକୁ ଚଲାଉଥିବ ଆଉ ଯିଏ ଚଲେଇବ ତାକୁ ପ୍ରିୟା କହିବ ହେଲମେଟ୍ ପିନ୍ଧୁଥିବ, ପ୍ରଥମେ ହେଲମେଟ୍।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଆଉ ଗୋଟେ ଗୀତ ବାହାରିଥିଲା, ତୋ ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ, ତୁ ଖରା ବେଳେ ଆସିବୁ ତୋତେ ଦେମି ଗୋଟେ ପାନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ମାନେ ସାଙ୍ଗମାନେ ଭାବୁଥାଅ, ସେ କୁଞ୍ଚୁ କୁଞ୍ଚିଆ ବାଳ ପାଖକୁ ଆମେ ପଛରେ ଯିବା, ସେ ପାନ ପାଖକୁ ବି ପଛରେ ଯିବା, ଆଗେ ଯିବା ସେ ଅଣ୍ଟା ପାଖକୁ। ସରୁଆ ଅଣ୍ଟା ଦେଖି ଦେଖି ଯଦି ହେଇଗଲୁ କାଙ୍ଗାଳ, ଭାବ, ମାନେ ଖାଲି ଅଣ୍ଟା ଦେଖି କାଙ୍ଗାଳ ହେଇଛୁ, ଯଦି ଆଉ କ'ଣ ଦେଖିଥାନ୍ତୁ କ'ଣ ନ ହେଇଥାନ୍ତୁ। ତାପରେ ସିଏ ଗଲା। ତାର ଆଉ ଗୋଟେ କଥା, ଖରାବେଳେ ଆସିବୁ ନା ଦେମି ଗୋଟେ ପାନ। କାହିଁ ଖରାବେଳେ ସେ ଗୋଟେ ପାନ ପାଇଁ ଆସିବ? ସେ ଖାଇ ପିଇ ଘରେ ଶୋଇବ। ଗୋଟେ ପାନ ଜାଗାରେ ଯଦି ଆଉ କ'ଣ ଦେଇଦେବୁ। ଛାଡ଼ ସେ କଥା। ତାପରେ ଯିବା କ'ଣ ନା କୁଞ୍ଚୁକୁଞ୍ଚିଆ ବାଳ ପାଖକୁ। କୁଞ୍ଚୁକୁଞ୍ଚିଆ ବାଳରେ ନହେଲେ ଛନ୍ଦି ହେଇଯିବ ମନ। ସେ କୁଞ୍ଚୁକୁଞ୍ଚିଆ ବାଳ ଗୁଡ଼ା ଭାରି ପ୍ରୋବ୍ଲେମ୍। ସେ ମନ ଛନ୍ଦି ହେବାକୁ କେମିତି ବାହାରିବ? କୁଞ୍ଚୁକୁଞ୍ଚିଆ ବାଳ, ବଙ୍କା ନଙ୍କା ବାଳ, ସେ ଛନ୍ଦି ହେଲେ କ'ଣ ବାହାରି ପାରିବ? ସେ ସିଧା ବାଳ ହେଇଛି, ବାହାରି ପଡ଼ିଯିବ। ସାଙ୍ଗମାନେ, କେମିତି ଲାଗିଲା? ଭଲ ଲାଗିଲା? ହସିଛ ତ? ଆଉ ଚିପୁ ନା କାହାକୁ ଚିପିବ? ଲାଇକ୍ ବଟନକୁ। ତ କେମିତି ଭିଡ଼ିଓ ଲାଗିଲା ମୋତେ ଜଲ୍ଦି ଜଲ୍ଦି କହିବ। ମୁଁ ରହୁଛି, ପୁଣି ସେକେଣ୍ଡ ନେଇକି ଆସି ପୁଣି ମଜା ତାର ମଜା ମସ୍ତି କରିବା, ଆଉ କ'ଣ ଆଉ ରହୁଛି। ଜୟ ଜଗନ୍ନାଥ, ଟାଟା।